ନେହେରୁ ଯୁବ କେନ୍ଦ୍ର ଓ ଜୟତରୁଣ ଯୁବକ ସଂଘ ପକ୍ଷରୁ ଯୁବ ସଚେତନତା ଶିବିର ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡର ଖପ୍ରାଖୋଲ ବ୍ଲକ ସଭାଗୃହରେ ନେହେରୁ ଯୁବ କେନ୍ଦ୍ର ବଲାଙ୍ଗୀର ଓ ଜୟତରୁଣ ଯୁବକ ସଂଘ ରେଙ୍ଗାଲଜୁରୀଙ୍କ ମିଳିତ ଆନୁକୂଲ୍ୟରେ ୟୁଥ୍ କ୍ଲବ ଡେଭଲପମେଣ୍ଟ କନଭେନସନ ବା ଯୁବ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଖପ୍ରାଖୋଲ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତରଣୀ ସୁନା ମୁଖ୍ୟ ଅତିଥି, ନେହେରୁ ଯୁବ କେନ୍ଦ୍ରର ଜିଲ୍ଲା ସଂଯୋଜକ ନରସିଂମ୍ମା କୁମାର ଓ ଜିଲ୍ଲା ତାଲିମଦାତା ଅଶୋକ କୁମାର ମେହେର, ସାମ୍ବାଦିକ ଗୋରେଖନାଥ ବରିହା, ଭୋଜରାଜ ବରିହା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଚାଚାଜୀ ଜବାହରଲାଲ ନେହେରୁଙ୍କ ପ୍ରତିମାରେ ପୁଷ୍ପମାଲ୍ୟ ଅର୍ପଣ କରିବା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ମୁଖ୍ୟ ଅତିଥି ବର୍ତ୍ତମାନ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ମାହାତ୍ମାଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଶ୍ରମିକମାନଙ୍କୁ ଆର୍ଥିକ ତଥା ସାମଗ୍ରିକ ବିକାଶର ଦାଦନ ରୋକିବାରେ ସହାୟକ ହୋଇପାରୁଛି ବୋଲି କହିଥିଲେ। ଜିଲ୍ଲା ତାଲିମଦାତା ଯୁବକ ସଂଘର ଯୁବକମାନେ ବିଭିନ୍ନ ସ୍ୱେଚ୍ଛାକୃତ ଭାବେ ବିଭିନ୍ନ ପ୍ରକାରର ସଚେତନତା ସୃଷ୍ଟି କରିବା ପାଇଁ ଆଗ୍ରହ ପ୍ରକାଶ କରିବା ପାଇଁ ଆହ୍ୱାନ କରିଥିଲେ। ସରକାରଙ୍କ ସୁକନ୍ୟା ଯୋଜନା, ପ୍ରଧାନମନ୍ତ୍ରୀ ଧନଜନ ଯୋଜନାରେ କିପରି ଲାଭ ଉଠାଇ ପାରିବା, ସେ ନେଇ ଯୁବ ସଚେତନତା ଶିବିରର ଆବଶ୍ୟକ ରହିଛି ଓ ଯୁବ ସମାଜ ନିଜେ ଜ୍ଞାନ ଆରୋହଣ ସହ ଅନ୍ୟକୁ ସଚେତନତା କରାଇବାର ଗୁରୁ ଭୂମିକା ରହିଛି ବୋଲି ମତବ୍ୟକ୍ତ କରିଥିଲେ। ଖପ୍ରାଖୋଲ ବ୍ଲକର ବିଭିନ୍ନ ଗ୍ରାମରୁ ଯୁବକ ସଂଘର ଯୁବକମାନେ ଯୋଗଦେଇ ତାଲିମ ନେଇଥିବା ବେଳେ କାର୍ଯ୍ୟକ୍ରମକୁ ସ୍ୱେଚ୍ଛାସେବୀ ସନ୍ତୋଷ ଘିବେଲା, ସ୍ୱେଚ୍ଛାସେବିକା କୁନି ବରିହା, ଜୟତରୁଣ ଯୁବକ ସଂଘର ସମ୍ପାଦକ ଜଗନ୍ନାଥ ବରିହା ପ୍ରମୁଖ ସହଯୋଗ କରିଥିଲେ। ନନ୍ଦୀକିଶୋର ବରିହା, ଅନିରୁଦ୍ଧ ବରିହା, ସଞ୍ଜୀବ ବରିହା, ପ୍ରଶାନ୍ତ ଭାଇସାଲ, ମଞ୍ଜିଲ ବରିହାଙ୍କ ସମେତ ଶତାଧିକ ଯୁବକମାନେ ଅଂଶଗ୍ରହଣ କରି ତାଲିମ ନେଇଥିଲେ। ସ୍ୱେଚ୍ଛାସେବୀ ବିକାଶ ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ। ଖପ୍ରାଖୋଲରୁ ଭୋଜରାଜ ବରିହାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।